ହାଏ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ବିଶେଷ କରି ଯେଉଁମାନେ ସୁଭଦ୍ରା ଟଙ୍କା ପାଉଛନ୍ତି। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡେଟ୍ ଆସୁଛି, ଯାହାକୁ ନେଇ ବହୁତ ସାରା ଚର୍ଚ୍ଚା। ତାର ନାମ ରହୁଛି ସିବିଡିସି। ଏଇ ସିବିଡିସି କ'ଣ? ଏହା କ'ଣ କରିବା ନିହାତି ଜରୁରୀ? ଏହା ନ କଲେ ପଇସା ମିଳିବ କି ନାହିଁ? ତା ସହିତ ବହୁତ ସାରା କ୍ୱେଶ୍ଚେନ୍ ରହିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବା ପରବର୍ତ୍ତୀ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ସମସ୍ତେ ଜାଣିଛନ୍ତି ପ୍ରାୟତଃ। ତ କଥା ରହୁଛି, ବର୍ତ୍ତମାନ ଟାଇମରେ ପ୍ରାୟତଃ ହିତାଧିକାରୀ ମାନଙ୍କ ପାଖକୁ ମେସେଜ ଆସୁଛି ଯେ ସିବିଡିସି କରନ୍ତୁ, ପଇସା ଡିଜିଟାଲି ପାଆନ୍ତୁ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଏ ସିବିଡିସି କ'ଣ? ଏ ସିବିଡିସି ନେଇ ବହୁତ ସାରା କ୍ୱେଶ୍ଚେନ୍ ରହୁଛି। ମୁଁ କ୍ୱେଶ୍ଚେନ୍ କହିଦେଉଛି, ଲେଖିକି ଆଣିଛି, ଯୋଉଟା କମେଣ୍ଟ ସେକ୍ସନରୁ ମୁଁ ନେଇକି ଆସିଛି। ସିବିଡିସି ନ କଲେ କ'ଣ ହେବ? ସିବିଡିସି କ'ଣ? କ'ଣ ନିହାତି ଦରକାର? ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ପୋଷ୍ଟ ଅଫିସରେ ଅଛି ଖାତା, ପଇସା ପାଉଛନ୍ତି, ସେମାନେ ତ ସିବିଡିସି କରିପାରିବେନି, ତାଙ୍କୁ ପଇସା ମିଳିବ କି ନାହିଁ? ସିବିଡିସି କେମିତି କରିବେ? ସିବିଡିସିରେ ପଇସା କେମିତି ଆସିବ? କେମିତି ଖର୍ଚ୍ଚ କରିବେ? ଏନେଇ ବହୁତ ସାରା କ୍ୱେଶ୍ଚେନ୍ ବହୁତ ସାରା ହିତାଧିକାରୀଙ୍କ ମନରେ ଉଙ୍କି ମାରୁଛି। ତା ସହିତ ଆହୁରି ବି ପ୍ରଶ୍ନ ରହୁଛି, ଯେଉଁମାନଙ୍କର କିପ୍ୟାଡ୍ ଫୋନ୍ ଅଛି, ଯେଉଁମାନଙ୍କର ସୁବିଧା ନାହିଁ, ଯେଉଁମାନେ ଜାଣିନାହାନ୍ତି, ବହୁତ ସାରା ହିତାଧିକାରୀ ମହିଳାମାନେ ଜାଣିନାହାନ୍ତି କିପରି ୟୁଜ୍ କରିବେ, ସେମାନେ ସିବିଡିସି କିପରି କରିବେ? ତ ସିବିଡିସି କ'ଣ ନିହାତି ଜରୁରୀ? ତ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ ତାହା ବି ପାଇବେ। ତ ଚାଲନ୍ତୁ, ଡିଟେଲ୍ସ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ରହୁଛି ସିବିଡିସି କ'ଣ? ସିବିଡିସି ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏଇଟା ଆରବିଆଇ ଦ୍ୱାରା ଲଞ୍ଚ ହେଇଛି ଆଉ ପ୍ରତ୍ୟେକ ବ୍ୟାଙ୍କର ସିବିଡିସି ଅଛି। ସିବିଡିସି ହେଉଛି ମାନେ ସିମ୍ପଲ ମୁଁ ଆପଣଙ୍କୁ ଯଦି ବୁଝେଇବି, ସିବିଡିସି ହେଉଛି ଗୋଟେ ୱାଲେଟ୍। ୱାଲେଟ୍ ମାନେ ଆପଣମାନେ ପେଟିଏମ୍ ଜାଣିଥିବେ, ଫୋନ୍ ପେ ଜାଣିଥିବେ, ଗୁଗଲ ପେ ଜାଣିଥିବେ, ଏଭଳି ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଠି ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆପଣମାନେ କରୁଛନ୍ତି, ଠିକ୍ ଅଛି। ତ ସେଇଭଳି ସିବିଡିସିଟା ପୁରା ବ୍ୟାଙ୍କର ପର୍ସନାଲ ଥାଏ, ଠିକ୍ ଅଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ, ତାହେଲେ ଇ ରୁପି ଆପ୍ଲିକେସନ୍ ଅଛି। ସିବିଡିସି ମାନେ ଇ ରୁପି, ଇ ରୁପି ଆପ୍ଲିକେସନ୍ ଥ୍ରୋରେ ହେଉଛି। କିନ୍ତୁ ତା ସିବିଡିସିର ଫୁଲ୍ ଫର୍ମ ହେଉଛି central bank digital currency, okay. ତ ଇ ରୁପି ବାଇ ଏସବିଆଇ, ଯଦି ବ୍ୟାଙ୍କ ଅଫ୍ ବରୋଦାରେ ଖାତା ଅଛି, ବିଓବି ଇ ରୁପି। ସେଇଭଳି ୟେସ୍ ବ୍ୟାଙ୍କର ଅଛି, ଏଚଡିଏଫସି ବ୍ୟାଙ୍କର ଅଛି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଇ ରୁପି ଅଛି। ତ ଇ ରୁପି ଆପଣମାନେ ପ୍ଲେ ଷ୍ଟୋର ସର୍ଚ୍ଚ କରିବେ, ଗୁଗଲ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ଇ ରୁପି ବାଇ ଏସବିଆଇ। ଯଦି ଆପଣଙ୍କର ଏସବିଆଇରେ ଖାତାରେ ପଇସା ପାଉଛନ୍ତି, ଯଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖାତାରେ ପଇସା ପାଉଛନ୍ତି, ପଞ୍ଜାବ ନ୍ୟାସନାଲ ଇ ରୁପି ସର୍ଚ୍ଚ କରିବେ। ଯଦି ୟେସ୍ ବ୍ୟାଙ୍କ, ୟେସ୍ ବ୍ୟାଙ୍କ, ଯଦି ଏଚଡିଏଫସି ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ସର୍ଚ୍ଚ କରିକି ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଦେବେ, କେୱାଇସି କରିବେ, ରେଜିଷ୍ଟର କରିବେ, ଓଟିପି ଦେଇକି ପିନ୍ ସେଟ୍ କରିଦେବେ, ଯେମିତି ୟୁପିଆଇର ସେଟ୍ କରୁଛନ୍ତି, ଫୋନ୍ ପେ, ଗୁଗଲ ପେ ସେଟ୍ କରିଦେଇକି ଆପଣଙ୍କର ହେଇଯିବ ଏଇଟା। ଓକେ, ଇ ରୁପି ଆପ୍ଲିକେସନ୍ ହେଇଯିବ। ଇ ରୁପିରେ ଡିଜିଟାଲ କରେନ୍ସି ରୂପରେ ସୁଭଦ୍ରା ଟଙ୍କାଟା ଆପଣଙ୍କର କ୍ରେଡିଟ୍ ହେବ। ତ ଯାହାଫଳରେ ସେଇ ପଇସାକୁ ଆପଣମାନେ ଡିଜିଟାଲି ଖର୍ଚ୍ଚ କରିବେ, ଆପଣ ଅଲଗା କାହାକୁ ପଠାଇ ପାରିବେ, ୟୁପିଆଇ ମାଧ୍ୟମରେ ପଠାଇ ପାରିବେ, ଠିକ୍ ଅଛି। ତେଣୁ ଏଇଟା ଯେଉଁ ସିବିଡିସି, ଏଇଟା ସୁଭଦ୍ରା ମାନେ ଯେଉଁ ଯୋଜନାରୁ ଅପଡେଟ୍ ଆସିନି। ଆପଣମାନେ ସମସ୍ତେ ଭାବୁଥିବେ ସୁଭଦ୍ରା ଯୋଜନାରୁ ଅପଡେଟ୍ ଆସିଛି। ନା, ଏଟା ହେଲା ଏସବିଆଇରୁ ଅପଡେଟ୍ ଆସିଛି। ଯେହେତୁ ଏଇଟା ଗୋଟେ ନୂଆ ଲଞ୍ଚ ହେଇଛି, ସିବିଡିସି ନୂଆ ଲଞ୍ଚ ହେଇଛି ଆରବିଆଇ ଦ୍ୱାରା ଏବେ, ଠିକ୍ ଅଛି। ତେଣୁ ବ୍ୟାଙ୍କ ଚାହୁଁଛି ଏଟାକୁ ଲୋକ ୟୁଜ୍ କରନ୍ତୁ, ସିବିଡିସି ୱାଲେଟକୁ ୟୁଜ୍ କରନ୍ତୁ, କ'ଣ ଅସୁବିଧା ସୁବିଧା ଜାଣିବା ପାଇଁ, ଠିକ୍ ଅଛି। ଯେପରିକି ଫୋନ୍ ପେ ଆଇଲା, ବହୁତ ଅଫର୍ ଦେଲା, ଏମିତି ସ୍କ୍ରାଚ୍ କାର୍ଡ଼ ମିଳିବ। ଗୁଗଲ ପେ ଆଇଲା ନୂଆ ନୂଆ, ବହୁତ ସ୍କ୍ରାଚ୍ କାର୍ଡ଼ ଦେଲା। କାହିଁକି ଦେଲା? କାରଣ ନୂଆ ନୂଆ ଲଞ୍ଚ ହେଇଥିଲା। ତ ସେଇଭଳି ଏଟା ନୂଆ ଆସିଛି ମାର୍କେଟକୁ। ତେଣୁ ବ୍ୟାଙ୍କ ଚାହୁଁଛି ଯେ ତାର କଷ୍ଟମର, ତାର ଯେଉଁ ହିତାଧିକାରୀ ଏଟାକୁ ମାନେ ବ୍ୟବହାର କରନ୍ତୁ। ତ ବ୍ୟବହାର କେମିତି କରିବେ? ଯେହେତୁ ସୁଭଦ୍ରା ଯୋଜନା ଗୋଟେ ବହୁତ ବଡ଼ ଯୋଜନା ଅଛି ଓଡ଼ିଶାରେ, ତେଣୁ ମହିଳାମାନଙ୍କ ଠାରୁ ଏଇଟା ଆରମ୍ଭ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ବ୍ୟାଙ୍କ ପ୍ରତ୍ୟେକ ହିତାଧିକାରୀମାନଙ୍କୁ ପଠାଉଛି ଯେ ସୁଭଦ୍ରାର ପରବର୍ତ୍ତୀ କିସ୍ତି ପାଇଁ ଆପଣମାନେ ସିବିଡିସି କରନ୍ତୁ ଆଉ ଡିଜିଟାଲ ରୂପରେ ପାଆନ୍ତୁ। ବାଏ ଏସବିଆଇ ଲେଖା ହେଉଥିବ, ମାନେ ଏଇଟା ଏସବିଆଇରୁ ପଠାଯାଇଛି ଆପଣଙ୍କୁ, ସୁଭଦ୍ରା ଯୋଜନାରୁ ପଠାଯାଇନି। ତେଣୁ ଯେଉଁମାନେ କରିବା କଥା ଆରାମସେ କରିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ଇ ରୁପି ଆପ୍ଲିକେସନ୍, ଇ ରୁପି ବାଇ ଏସବିଆଇ, ଇ ରୁପି ବାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଇ ରୁପି ବ୍ୟାଙ୍କ ଅଫ୍ ବରୋଦା, ଓକେ, ଇ ରୁପି ଥିବ, ଠିକ୍ ଅଛି। ଡାଉନଲୋଡ୍ କରି ରେଜିଷ୍ଟର କରି କରିଦେବେ, ସେଇଠି ପଇସା ଆସିବ ସୁଭଦ୍ରା ଟଙ୍କା। କରିସାରିଲା ପରେ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ।
ତାପରେ କଥା ରହୁଛି, ସିବିଡିସି ନ କଲେ କ'ଣ ହେବ? ତ ଦେଖନ୍ତୁ, ସିବିଡିସି ଏମିତି ନୁହେଁ କି ବାଉଣ୍ଡ, ଆପଣମାନେ କରନ୍ତୁ, ଠିକ୍ ଅଛି। କିନ୍ତୁ ଯେହେତୁ ଗୋଟେ ଅପଡେଟ୍ ଆସିଛି, ମୋ ମତରେ ଯେହେତୁ ଗୋଟେ ଅପଡେଟ୍ ଆସିଛି, ଆପଣମାନେ କରିବା ନିହାତି ଦରକାର। କରିଦେଲେ ଭଲ। କାରଣ ଆଜିକାଲି ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଧ୍ୟାନ ରଖନ୍ତୁ। ଧରନ୍ତୁ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କର ଖାତା ଅଛି, ଧରନ୍ତୁ ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିଲା ନାହିଁ ସୁଭଦ୍ରା ଟଙ୍କା, ଆପଣମାନେ କ'ଣ କରିବେ? ତ କହିବେ ପଇସା କୁଆଡ଼େ ହେଲା, ପଇସା କୁଆଡ଼େ ହେଲା। କିନ୍ତୁ ପଇସା ଆସିକି ସିବିଡିସି ୱାଲେଟ୍ରେ ଥିବ, ଇ ରୁପି ୱାଲେଟ୍ରେ ଥିବ, ତ ଆପଣମାନେ ଜାଣିପାରିବେନି ନା। ତେଣୁ ଇ ରୁପିଟା ଖୋଲି ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏଠିକି ପଇସା ଆସେ ନା ଆସିବ, ସେଠିକି ଆସେ ନା ଆସିବ, ଆପଣ ତ ଖର୍ଚ୍ଚ କରିବେ ନା, ଆଉ ଖର୍ଚ୍ଚ ଥୋଡ଼ି କରୁଛି। ତେଣୁ ଯେଉଁମାନଙ୍କର ବ୍ୟାଙ୍କରେ ସିବିଡିସି ହେଉଛି, ସିବିଡିସି କରିଦେବା ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ୟୁପିଆଇ ମାଧ୍ୟମରେ ପଇସା ଟ୍ରାନ୍ସଫର କରିଦେବେ, ଅଲଗା ଏଠି ଖର୍ଚ୍ଚ କରିବେ, ଟେନସନ୍ ନାହିଁ। ତାପରେ କଥା ରହୁଛି, ଯେଉଁମାନଙ୍କର ଏୟାରଟେଲ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ପୋଷ୍ଟ ଅଫିସରେ ଅଛି, ସେଠି ଇ ରୁପି ନାହିଁ, ତ ସେମାନଙ୍କୁ କରିବା ଦରକାର ନାହିଁ। ଯେଉଁଭଳିଆ ପଇସା ଆସୁଥିଲା ସେମାନଙ୍କର ଆସିବ। ତାପରେ କ୍ୱଶ୍ଚେନ୍ ରହୁଛି, ଯେଉଁମାନଙ୍କର କିପ୍ୟାଡ଼୍ ଫୋନ୍ ଅଛି ସେମାନେ କିପରି କରିବେ? ଏସ୍ବିଆଇର ଖାତା ତ ଅଛି, କିନ୍ତୁ କିପ୍ୟାଡ଼୍ ଫୋନ୍ ଅଛି, ମେସେଜ୍ ବି ଆସିଛି। ତେଣୁ ସେମାନେ ଯଦି ପାରୁଛନ୍ତି, ଆପଣଙ୍କର ଘରେ ତ ସ୍ମାର୍ଟଫୋନ୍ ଥିବ ଆପଣ ପୁଅ ଝିଅଙ୍କର, ତ ତା ଦେହରେ ଆପଣମାନେ ସିବିଡିସି କରେଇ ନିଅନ୍ତୁ। ଯଦି କରିପାରିବେ ବହୁତ ଭଲ, ଅତି ଉତ୍ତମ, ଠିକ୍ ଅଛି। କିନ୍ତୁ ଯଦି ନ କରିପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ସୁଭଦ୍ରା ଟଙ୍କା ଯେଉଁଭଳିଆ ଆସୁଥିଲା ଆସିବ। କିନ୍ତୁ ପ୍ରୋବ୍ଲେମ୍ ରହୁଛି କ'ଣ, ଆପଣମାନେ ବୁଝିପାରୁଛନ୍ତି ନା? ସୁଭଦ୍ରା ଟଙ୍କା ତ ଆଧାର ବେସ୍ଡ ପେମେଣ୍ଟ ମେଥଡ଼ ହେଇଯାଇଛି, କେଉଁ ବ୍ୟାଙ୍କ ଖାତାକୁ ଯାଉଛି ତାହା ବି ଠିକ୍ ପଡ଼ୁନି। ଆପଣଙ୍କର ଯଦି ତିନି ଚାରିଟା ବ୍ୟାଙ୍କ ଖାତା ଅଛି, ତାହେଲେ ହୁଏତ ଏ ବ୍ୟାଙ୍କକୁ ଆସିପାରେ ସୁଭଦ୍ରା ଟଙ୍କା କି ଏ ବ୍ୟାଙ୍କକୁ ବି ଆସିପାରେ। ତେଣୁ ଆପଣମାନେ ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କକୁ ପଇସା ପୂର୍ବରୁ ଆସୁଥିଲା, ତ ସେଇ ବ୍ୟାଙ୍କରେ ଯଦି ମେସେଜ ଆସିଛି ସିବିଡିସି କରିବା ପାଇଁ, କରେଇ ନେବା ବେଟର, ଠିକ୍ ଅଛି। ତାପରେ କ୍ୱଶ୍ଚେନ୍ ରହୁଛି, ସିବିଡିସିରେ ପଇସା କେମିତି ଆସିବ? ଦେଖନ୍ତୁ, ସିବିଡିସିରେ ପଇସା ଡିଜିଟାଲି କରେନ୍ସି ରୂପରେ ଆସିବ। ଯେପରିକି ପେଟିଏମ୍ ଥିଲା ଆଗରୁ, ପେଟିଏମ୍ ୱାଲେଟ୍ରେ ପଇସା ଆସୁଥିଲା, ସେଇଭଳି ଆସିବ। ସେ ପଇସାକୁ ଆପଣମାନେ ବ୍ୟାଙ୍କ ଥ୍ରୋରେ ଅଲଗା କାହାକୁ ପଠାଇ ପାରିବେ, ୟୁପିଆଇରେ ପଠାଇ ପାରିବେ, ଡିଜିଟାଲି ଖର୍ଚ୍ଚ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଲା ସିବିଡିସିର ମହତ୍ତ୍ୱ। ସିବିଡିସି ଏଥିପାଇଁ ଲଞ୍ଚ ହେଇଥିଲା ବିଶେଷ କରି ଯେ ଲୋକମାନେ, ହିତାଧିକାରୀମାନେ ଡିଜିଟାଲି ପଇସା ଖର୍ଚ୍ଚ କରନ୍ତୁ। ମାନେ ଏଠି କୌଣସି ଥାର୍ଡ଼ ପାର୍ଟି ରହିବନି। ତ ପେଟିଏମ୍, ଗୁଗଲ ପେ ଏସବୁ ଥାର୍ଡ଼ ପାର୍ଟି ରହୁଛି ଯଦି ୟୁପିଆଇ କରୁଛନ୍ତି, ଠିକ୍ ଅଛି। ତ ମହିଳାମାନଙ୍କୁ ଡାଇରେକ୍ଟ ବ୍ୟାଙ୍କକୁ ପଇସା ଦେଲା ବେଳକୁ ସେମାନେ ୱିଡ୍ରଲ୍ କରିକି ଅଫଲାଇନ୍ ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ସରକାର ଚାହୁଁଛନ୍ତି ପଇସାଟା ଅନଲାଇନ୍ ଖର୍ଚ୍ଚ ହଉ। ଆଉ ବ୍ୟାଙ୍କ ବି ଚାହୁଁଛି, ଯେହେତୁ ଏଇଟା ଗୋଟେ ନୂଆ ସର୍ଭିସ୍ ଆସିଛି ଇ ରୁପି, ତେଣୁ ଲୋକମାନେ ଏଟାକୁ ୟୁଜ୍ କରନ୍ତୁ। ତ ସେଥିପାଇଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଇ ରୁପିର ହେଉଛି। ତେଣୁ ଇ ରୁପି ଆପ୍ଲିକେସନ୍ ଡାଉନଲୋଡ଼ କରିକି ଯେଉଁମାନେ କରିପାରୁଛନ୍ତି କରନ୍ତୁ, କୌଣସି ଟେନସନ୍ ନାହିଁ। ଯେଉଁମାନେ ନ କରିପାରୁଛନ୍ତି, କରିବା ବି କିଛି ଆବଶ୍ୟକ ନାହିଁ। ଯେଉଁଭଳିଆ ପଇସା ମିଳୁଥିଲା ଆପଣଙ୍କୁ ମିଳିବ, କୌଣସି ଅସୁବିଧା ହେବାର ନାହିଁ। କାରଣ ସୁଭଦ୍ରା ଯୋଜନାର ଅଫିସିଆଲି କୌଣସି ମେନସନ୍ ହେଇନି କି ଇ ରୁପି ଡାଉନଲୋଡ଼ କରିବା ପାଇଁ ବା ସିବିଡିସି କରିବା ପାଇଁ। ଏଇଟା ବ୍ୟାଙ୍କ ତରଫରୁ ସମସ୍ତଙ୍କୁ ପଠାଯାଉଛି। ଆଉ ଯେଉଁମାନଙ୍କର ଏସ୍ବିଆଇରେ ବିଶେଷ କରି ମେସେଜ ଆସୁଛି, ଅଲଗା କୌଣସିରେ ଆସୁନି, ଠିକ୍ ଅଛି। ତେଣୁ ଆପଣ ଯଦି କରିବା ପାଇଁ ଇଚ୍ଛା, ଖୁସିରେ କରିଦିଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ। ପଇସା ଯଦି ଅଟକିଯିବ, ଯଦି ବ୍ୟାଙ୍କ ଖାତାକୁ ନ ଆଇଲା, ଠିକ୍ ଅଛି, ବ୍ୟାଙ୍କ କହିବେ ଆମେ ତ କହିଥିଲୁ ଡିଜିଟାଲ କରିବା ପାଇଁ ସିବିଡିସି, ଆପଣମାନେ କାହିଁ କରିନାହାନ୍ତି? ତେଣୁ କରିଦିଅନ୍ତୁ, କାହିଁ ଟେନସନ୍? ମୋବାଇଲ ଅଛି, ଆରାମସେ କରିଦେବେ, କିଛି ନାହିଁ। ପେଟିଏମ୍ ଯେଉଁଭଳିଆ ରେଜିଷ୍ଟର କରୁଛନ୍ତି, ସେଭଳିଆ ଇ ରୁପି ବାଇ ଏସ୍ବିଆଇ ଡାଉନଲୋଡ଼ କରି ପ୍ଲେ ଷ୍ଟୋରରୁ ରେଜିଷ୍ଟର କରିଦେବେ, ସରିଲା। ପିନ୍ ଦେଇଦେବେ, ସେଟ୍ କରିଦେବେ, ବାସ୍ ପଇସା ଆସିଲା, ଏଠି ଆସିବ, ସେଠି ଆସିବ, ଖର୍ଚ୍ଚ କରିବେ। ଆଉ ଯେଉଁମାନଙ୍କର ହେଉନି, ସେମାନେ କରିବା ଆବଶ୍ୟକ ନାହିଁ, କିଛି ଟେନସନ୍ ଦରକାର ନାହିଁ। ଆଉ ଭିଡ଼ିଓକୁ ସେୟାର କରିବେ। ଯଦି କୌଣସି ପ୍ରଶ୍ନ ଉଙ୍କି ମାରୁଛି ଆପଣଙ୍କ ମନରେ ଏବେ ବି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବହୁତ ସାରା ହିତାଧିକାରୀ ଏମିତି କହୁଛନ୍ତି, ଆମର ତ ପଇସା ଆସୁନି, ଆମର ତ କିଛି ହେଉନି, କିନ୍ତୁ ଆସିଛି ମେସେଜ ଯେ ଯଦି ଆପଣମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି କି ପରବର୍ତ୍ତୀ କିସ୍ତି, ଆପଣମାନେ ସିବିଡିସି କରନ୍ତୁ। ଆପଣ ଯଦି ଆସିଛି, କରେଇ ନିଅନ୍ତୁ, କୌଣସି ଟେନସନ୍ ନାହିଁ। କିନ୍ତୁ ନ କଲେ ଏମିତି ବାଉଣ୍ଡ ନୁହେଁ, କରିବା ଦରକାର, ଠିକ୍ ଅଛି। ତ ବିଭିନ୍ନ ବ୍ୟାଙ୍କରେ ଯେଉଁମାନଙ୍କୁ ଆସିନି, କରିବା ଦରକାର ନାହିଁ। ଏସ୍ବିଆଇରେ ଆସିଛି, ଏସ୍ବିଆଇରେ କରିଦିଅନ୍ତୁ। ଆଉ ବାକି ଯେଉଁମାନେ କରିବା ପାଇଁ ଇଚ୍ଛୁକ, ଇଚ୍ଛା ହେଉଛି ଆଉ ମୋବାଇଲ ଅଛି, ତାହେଲେ ଆରାମସେ କରିଦିଅନ୍ତୁ, କିଛି ଟେନସନ୍ ନାହିଁ। ଯେଉଁଠି ପଇସା ଆସିବ ଆସିବ। ଓକେ, ଯେହେତୁ ଗୋଟେ ମେସେଜ ଆସିଛି ସିବିଡିସି, ତେଣୁ ୱାଲେଟକୁ ଆସିବାର ଚାନ୍ସେସ୍ ବହୁତ ରହୁଛି। ସେଥିପାଇଁ ପରାମର୍ଶ ଦିଆଯାଉଛି ଯେ ସିବିଡିସିଟା କରେଇ ଦିଅନ୍ତୁ। ଯଦି ବ୍ୟାଙ୍କ ପଇସା ନ ଗଲା, ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସ 8 ତାରିଖ ହେଇଗଲା, ବ୍ୟାଙ୍କ ଖାତାକୁ ଧର ପଇସା ଆସିଲାନି, ଆପଣମାନେ ସେତେବେଳେ ବୁଲିବେ, ମୋ ପଇସା ଆସିଲାନି, କୁଆଡ଼େ ଗଲା, କୁଆଡ଼େ ଗଲା? ତେଣୁ ସିବିଡିସି ୱାଲେଟଟା କରେଇ ଦେଇଥିଲେ ଏଠିକି କ୍ରେଡିଟ୍ ହେଇଯିବ, ଠିକ୍ ଅଛି। ତେଣୁ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। Thank you, Jay Jagannath.